ଭଲି ଦେଖ।
ବର୍ଷକର ଥରେ ଇଏ ବଳଦ ନୃତ୍ୟ ଉପଭୋଗ କରୁଛନ୍ତି। ବର୍ତ୍ତମାନ କର୍ଣ୍ଣ ଭାଇର ବଳଦ ଗୁଡ଼ିକ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି। ମାଙ୍କର ଆଶୀର୍ବାଦ ଯୋଗୁଁ ଅତି ସୁନ୍ଦର ଭାବରେ ବଳଦ ଆସି ଯାଇଛନ୍ତି। ବର୍ତ୍ତମାନ ଫକୀର ଭାଇ।
ମୋ ନାଁ ଅଶୋକ କୁମାର ଦାସ, ଘର ଚନ୍ଦ୍ରପଡ଼ା ଆଉ ଜିଲ୍ଲା ବାଲେଶ୍ୱର। ଆମର ଏଠି ବଳ ନାଚ, ଦଶହରା ଦିନ ବଳ ନାଚ ହୁଏ। ପରମ୍ପରା ବହୁତ ଦିନ ହେଇଆସୁଛି। ମୋ ଜାଣିବାର ମୋର 50-55 ହେଲାଣି। ତା ଆଗରୁ କେତେ 100-150 ପୂର୍ବରୁ ଏହା ବଳଦ ନାଚ ହେଉଛି। ଏଇ ବଳଦ ନାଚ ହେବାର କାରଣ ଯେ ଆମର ଏପଟ ଆମ ଏରିଆର ଧାନ ଭଲ ହେବା ପାଇଁ, ଆଉ ସେଇଥିପାଇଁ ସେଇ ଗୋଟେ ମାନସିକ ଅଛି, ସେଇଥିପାଇଁ ବଳଦ ନାଚ ହେଉଛି, କରାଯାଉଛି ଆଉ।
ଏ କେତେ ବର୍ଷ ଧରି ହେଲାଣି?
ପାଖାପାଖି 150, 200 ପାଖାପାଖି ବର୍ଷ ହେବ।
ଆଚ୍ଛା, ଏଇ ବଳଦ ନାଚ ଯେଉଁ ପରମ୍ପରା ଅଛି, ଏମାନଙ୍କୁ କ'ଣ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଏ କି?
ହଁ, ପୁରସ୍କାର କରାଯାଏ କି ବଳ ନାଚ ଯେଉଁମାନେ ସଜାସଜି କରି ବଳକୁ ସବୁ ଆଣିଥାନ୍ତି, ଭଲ ନାଚନ୍ତି ବା ଭଲ ସଜାସଜି ଯେଉଁମାନେ ଟିକେ ଭଲ କରନ୍ତି, ସେମାନଙ୍କୁ ଟିକେ ପୁରସ୍କାର ସମସ୍ତଙ୍କୁ ଦିଆଯାଏ। କିନ୍ତୁ ତା ଭିତରେ ଭଲ ଟିକେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରାଇ ପ୍ରାୟ ସମସ୍ତଙ୍କୁ ଦିଆଯାଏ।
ଟିକେ ପରିଚୟ।
ମହେନ୍ଦ୍ର କୁମାର, ଚନ୍ଦ୍ରପଡ଼ା ଗ୍ରାମବାସୀ ଅଟେ ମୁଁ। ସବୁଠୁ ବଡ଼ କଥା ହେଉଛି, ଯେଉଁ ଚନ୍ଦ୍ରପଡ଼ା ଗ୍ରାମରେ ଯେଉଁ ଦଶହରା ପର୍ବ ପାଳନ କରାଯାଉଛି, ଏହା ଏକ ନିଆରା ପର୍ବ। ବଳଦ ନୃତ୍ୟ ଏଠି କରାଯାଏ, ଯାହାକି ଅନ୍ୟ ରାଜ୍ୟମାନଙ୍କରେ ଏହା ଦେଖିବାକୁ ମିଳେ ନାହିଁ। ଏବଂ ବଳଦ ନୃତ୍ୟ ସାଙ୍ଗକୁ ବିଭିନ୍ନ ଆଡ଼ୁ ଦୋକାନୀ ପତ୍ର ଆସନ୍ତି, ଖେଳଣା ଝୁଲଣା ସବୁ ଆସନ୍ତି, ପିଲାମାନେ ଆସନ୍ତି, ପରିବାର ସହିତ ଆସନ୍ତି, ସେମାନେ ଉପଭୋଗ କରନ୍ତି। ଏବଂ ସନ୍ଧ୍ୟା ସମୟରେ ଏକ ଛୋଟ ଛୋଟ ପିଲାମାନଙ୍କର ନୃତ୍ୟ ପ୍ରତିଯୋଗିତା ହୁଏ, ଯାହାଫଳରେ କି ଲୋକମାନେ ଅତି ଆନନ୍ଦର ସହିତ ବର୍ଷକର ଥରେ ଏ ଚନ୍ଦ୍ରପଡ଼ା ଦୁର୍ଗା ମଣ୍ଡପଠାରେ ଦଶହରା ପର୍ବ କରିବାର ଉଦ୍ଦେଶ୍ୟ ଯେ ମାଙ୍କର ଯେଉଁ ଆଶୀର୍ବାଦ ଏକ ଭାବ ଏବଂ ଲୋକମାନଙ୍କର ମାନସିକ ପୂରଣ ହୁଏ ଏ ପର୍ବକୁ ଆସିଲା ମାନେ।
ଏ ପରମ୍ପରା ଉଦ୍ଦେଶ୍ୟ କ'ଣ ଅଛି?
ଏହା ଏକ ପରମ୍ପରା ରହିଆସିଛି। ଦଶହରା ଦର୍ଶନ କଲା ମାନେ ତାଙ୍କ ମନ ଭିତରେ ଥିବା ଉଦ୍ଦେଶ୍ୟ, ତାଙ୍କର ମନ ଭିତରେ ଥିବା ପାଳନ କରାଯାଏ ଏବଂ ଫସଲ ଆଖପାଖ ଗାଁରେ ଯେମିତି ରୋଗ ପୋକ ନ ଲାଗୁ, ଗୋଟେ ବିଶ୍ୱାସ ରହିଛି।